ତିନିଟା ଖଣ୍ଡ ପାର୍ଟ ମୁଁ କରିଥିଲି, ୟା ପୂର୍ବଟା ଭିଡ଼ିଓ ସୁଟିଂ ହେଇପାରିନି। କେଉଁ କେଉଁ ନମ୍ବର ହେଇନି? 5, 6, 7, ଏଇଟା ମୁଁ କରିଦେବି ହେଲା। ତିନିଟା ମୁଁ ଘରେ ବସି କରିକି ପକାଇଦେବି, ଅସୁବିଧା ନାହିଁ। 8 ନମ୍ବରଟା ସମସ୍ତେ ଲକ୍ଷ୍ୟ କର। 8 ନମ୍ବର ପ୍ରଶ୍ନ ଦେଇଛି ଆଇଟା cos 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree equal minus 5/2। ଏଇଟା ପ୍ରମାଣ କରିକି ଆମେ ଦେଖିବା। ଆମେ LHS ଲେଖିବା ଏଠି ହେଲା। LHS ଯାହା ଅଛି ଲେଖିଦିଅ। Cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree ହେଲା। ପିଲାମାନେ, ଏବେ ଆମେ କ'ଣ କରିବା ଏଟାକୁ? Cos 135 ମୂଲ୍ୟ କେତେ କୁହ ମୋତେ, ମୂଲ୍ୟ କୁହ, ତାପରେ ଅଙ୍କ କରିବି। Cos 135 ମୂଲ୍ୟ ହେଉଛି -1/√2, -1/√2। ଏଠି ସ୍କୋୟାର ଅଛି ନା ନାହିଁ? ତେଣୁ ଏହାର ସ୍କୋୟାର ଦେବ, ମାଇନସ୍ ହେବ 2 ଲେଖିବ, 2 ସାଇନ୍ ସ୍କୋୟାର 180। ସାଇନ୍ 180ର ମୂଲ୍ୟ କେତେ? ସାଇନ୍ 180ର ମୂଲ୍ୟ ହେଉଛି 0, ତେଣୁ 0ର ଏଠି ରହିବ, ସ୍କୋୟାର ଅଛି ମାନେ ଏଠି ବି ତାହେଲେ ସ୍କୋୟାର ରଖିବ, ପ୍ଲସ୍ 3 କଟ୍ 150 କେତେ ଅଛି? କଟ୍ 150 ହେଉଛି ମାଇନସ୍ √3। ହଁ, ମାଇନସ୍ √3 କେତେ ହେଇଯିବ? ଏଠି ସ୍କୋୟାର ଅଛି, ଏଠି ସ୍କୋୟାର ରହିବ, ମାଇନସ୍ 4 ଇଣ୍ଟୁ ଟେନ୍ 120। ଟାନ୍ 120 ହେଉଛି ମାଇନସ୍ √3, ମାଇନସ୍ √3। ଏଠି ବି ସ୍କୋୟାର ଅଛି, ଇଆରେ ବି ସ୍କୋୟାର ହେବ। ଏକୁ ଯେଉଁ -1/√2 ତାର ସ୍କୋୟାର ଅଛି, ଦୁଇଥର ଗୁଣିଲେ କେତେ ହେଇଯିବ? 1/2। ୱାନ୍କୁ ଦୁଇଥର ଗୁଣିବା ମାଇନସ୍ ୱାନ୍କୁ, ମାଇନସ୍ ମାଇନସ୍ ପ୍ଲସ୍ ୱାନ୍ ହେଇଯିବ ଏଠି। ଆଉ ରୁଟ୍ ଟୁକୁ ଦୁଇଥର ଗୁଣିଲେ କେତେ ହେଇଯିବ ନା 2 ହେବ। ଏଇ ଏପଟେ ବସ ପିକନିକ୍। ଏଟା କେତେ ହେଲା? ଜିରୋର ସ୍କୋୟାର ଜିରୋ, ଜିରୋର ଦୁଇ ଗୁଣିଲେ କେତେ ହେଇଯିବ? ସେଇ ଜିରୋ। ଯେକୌଣସି ସଂଖ୍ୟାର ଶୂନ ଗୁଣିଲେ ଶୂନ ହେଇଯାଏ, ସେ ସଂଖ୍ୟା କୁଆଡ଼େ ପଳେଇବ। ପ୍ଲସ୍ ଦେବା 3, ଇଏ ମାଇନସ୍ ରୁଟ୍ ଥ୍ରୀକୁ ଦୁଇଥର ଗୁଣିଲେ, ସ୍କୋୟାର ମାନେ ଦୁଇଥର ଗୁଣିବା, କେତେ ହେଇଯିବ? 3 ହେବ। 3 3 ଗୁଣିଲେ 9। ଇଏ ହେଲା ମାଇନସ୍ 4, ଏକୁ ମାଇନସ୍ ରୁଟ୍ ଥ୍ରୀକୁ ଦୁଇଥର ଗୁଣିଲେ କେତେ ହେଇଯିବ? 3। 3 4 ଗୁଣିଲେ 12 ହେଇଯିବ। ଏକାଥରେ ଲେଖିଦିଅ, କେତେ ହେଇଯିବ? 12। ଏଇ ଯେଉଁ ଅଛି ହାଫ୍କୁ ହାଫ୍ ରଖିବ, ଜିରୋ ମାନେ ଧାର କିଛି ନାହିଁ, ପ୍ଲସ୍ରେ କେତେ ହେଇଯିବ? 9 ମାଇନସ୍ 12 ହେଲା। ଏଠି ଲସ୍ ବାହାର କରିଦିଅ, 2 2 1, 1ରେ 1, ପ୍ଲସ୍ ୟା ତଳେ କେତେ ଅଛି? 1, 1 2 9 ଦୁନେ 18, ମାଇନସ୍ ୟା ତଳେ କେତେ ଅଛି? 1, କେତେ ହେଇଯିବ? 2 ବାର ଦୁନେ 24, 18 1 19, ମାଇନସ୍ 24/2 କେତେ? 19 24 ହେଲେ ମାଇନସ୍ 5/2 ହେଲା ନା? ପ୍ରମାଣ ଲେଖିବ, LHS equal RHS, ପ୍ରମାଣିତ। ତାପରେ ନମ୍ବର 2 ଆଇଟା ଲକ୍ଷ୍ୟ କର। Tan 30 degree, tan 135 degree, tan 150, tan 45 degree. ସେ କହିଛି ୟାର ମୂଲ୍ୟ କେତେ ବାହାରିବ? 1 ହେବ। ପ୍ରମାଣ କରିବ LHS RHS ନେଇକି। 2 I tan 30 degree dot tan କେତେ ଅଛି? 135 degree dot tan 150 degree dot tan କେତେ ଅଛି? 45 ଡିଗ୍ରୀ ଇକ୍ୱାଲ୍ କେତେ ହେବ? 1। ପ୍ରମାଣ କରି ଦେଖେଇବା ଆମେ। LHS ନେବା, ଲେଖିବା tan 30 degree dot tan 135 degree dot tan 150 degree dot tan କେତେ ହେଇଯିବ? 45 ଡିଗ୍ରୀ। କେଉଁଟା ଅଛି? ଭୁଲ ଅଛି ବହି ତା ନୂଆ ବହିଟା ଦିଅନି, ମୁଁ ଦେଖିଦେଉଛି ନୂଆ ବହିରେ କ'ଣ ଅଛି। ସେ ପୁରୁଣା ବହିରେ ବୋଧେ ପ୍ରଶ୍ନ ଭୁଲ ଦେଇଛି। ଆଉ ହଉ, ଟେନ୍ 30, ଟେନ୍ 135, ଟେନ୍ 150, ହଁ, 1/3 ଅଛି। ହଁ, ନୂଆ ବହିରେ 1/3 ଅଛି, ତେଣୁ ଆମେ ସେଇ ଅନୁସାରେ କରିବା। ହଉ, ଗଲା। ଟେନ୍ 30 ଡିଗ୍ରୀର ମୂଲ୍ୟ କେତେ? ଟେନ୍ 30 ଅଛି 1/√3। ଡଟ୍ ଅଛି ମାନେ ଡଟ୍ ଦେବା ଏଠି, ମାନେ ଗୁଣନ। ଟେନ୍ 135 ମୂଲ୍ୟ କେତେ? -1। ଆଉ ଇଏ ଟେନ୍ 150ର ମୂଲ୍ୟ କେତେ?
Minus 1 by root 3। ଇଏ ଟେନ୍ 100, ସରି, ଟେନ୍ 45ର ମୂଲ୍ୟ କେତେ? ଖାଲି 1 ହେଲା କି? ଏଇ ଯେଉଁ ମାଇନସ୍ 1 ଏଠି ଗଲେ କେତେ ହେଇଯିବ? Minus 1 by root 3 dot. ଇଏ ସେଇଭଳିଆ ମାଇନସ୍ 1 ବାଇ ରୁଟ୍ 3 ନାହିଁ କି? ଏକଟା ଉଠେ, ଏକରେ ସେତିକି ଗୁଣେ ସେତିକି ରହିବ, ହେଲା। ଇଏ ମାଇନସ୍ ମାଇନସ୍ ପ୍ଲସ୍, ଇଏ ରୁଟ୍ 3 ରୁଟ୍ 3 ଗୁଣିଲେ କେତେ ହେଇଯିବ? 3। ହେଇଗଲା ପ୍ରମାଣ। ଲେଖିବ LHS equal RHS, proved। ତାପରେ ନମ୍ବର ଅଛି କେତେ? ଥାର୍ଡ଼ I. Third I ପ୍ରଶ୍ନ ଠିକ୍ ଅଛି ତ? Sec square 180 degree plus tan 150 degree divided by cosec square 90 degree plus cot 120 degree equal 1। LHS କେତେ ହେଇଯିବ ଦେଖ। ସେକ୍ ସ୍କୋୟାର 180 ଡିଗ୍ରୀ ପ୍ଲସ୍ ଟେନ୍ କେତେ ହେଇଯିବ? 150 degree divide by cosec square 90 degree plus cot 120 degree ହେଇଗଲା। ମୂଲ୍ୟ ପକାଇବା କରିବା। ସେକ୍ 180 କେତେ ହେବ? କୁଆଡ଼େ ପଳେଇଲେ ପିଲାମାନେ? ସେକ୍ 180ର ମୂଲ୍ୟ ହେଉଛି ମାଇନସ୍ 1, ଲେଖିବ ମାଇନସ୍ 1ର ସ୍କୋୟାର ପ୍ଲସ୍ ଟେନ୍ 150 ହେଉଛି minus 1 by root 3 divide by cosec square 90। Cosec 90ଟା କେତେ ଅଛି ଏଠି? 1। 1 ଯେହେତୁ ଏଠି ସ୍କୋୟାର ଅଛି, ୟାର ବି ସ୍କୋୟାର କରିବ। ତାପରେ ପ୍ଲସ୍ କଟ୍ 120। କଟ୍ 120 କେତେ ଅଛି? Minus 1 by root 3, minus 1 by root 3ର square equal ଦେବା। ଇଏ ମାଇନସ୍ 1କୁ ଦୁଇଥର ଗୁଣିଲେ କେତେ ହେଇଯିବ? 1। Plus minus minus 1 by root 3 ସରିଲା। ବିଭକ୍ତକ ଚିହ୍ନଟା ଦେବ। 1ର ସ୍କୋୟାର ଯେ 1 ପ୍ଲସ୍ ଇଏ ମାଇନସ୍ 1 ବାଇ ରୁଟ୍ ଦୁଇଥର ଗୁଣିଲେ କେତେ ହେଇଯିବ? ସେଇ 1 ବାଇ 1ଟାକୁ 3 ହେବ, ହେଲା। ହଁ, ଗଲା। ଦେଖ ପିଲାମାନେ, ଏଇଠି ଟିକେ ବେତାଳ କରୁଛନ୍ତି ଆମେ। କଟ୍ 120 ସ୍କୋୟାର ଅଛି କି ଏଠି? ଏଠି ସ୍କୋୟାର ବସେଇବନି। ହଁ, ଏଠି ସ୍କୋୟାର ଖାଲି ଲେଖିବ। ଯଦି ଏଇଟା ହେବ ତାହେଲେ କେତେ ହେବ? 1 plus minus minus 1 by root 3। ଇଏ ସମାନ ସମାନ ନା କଟିଗଲା। ଉତ୍ତର କେତେ ରହିବ? 1। ସରିଲା। ଲେଖିଦେବ ଏଠି LHS equal RHS ପ୍ରମାଣିତ। ତାକୁ ଲେଖିବ, ନ ଲେଖିଲେ ଭୁଲ ହେବ, ହେଲା। ରୁହ, ତତେ ସିନା ଅଛି, ସମସ୍ତଙ୍କୁ ଆସିଲେ ହେବ, ହେଲା। ଲେଖିଦେବା ତାହେଲେ। ବର୍ତ୍ତମାନ number IV, sine square 135 degree plus cos square 120 degree minus sine square 120 degree plus tan square କେତେ ଅଛି? 150 ଡିଗ୍ରୀ ଇକ୍ୱାଲ୍ କେତେ? 1 ବାଇ 3 ଅଛି। LHSଟା ନିଅ। Sine square 135 degree plus cos square 120 degree minus sine square 120 degree plus tan square 150 degree। ଅତଏବ ଯେଉଁ ସାଇନ୍ 135 ମୂଲ୍ୟ ପିଲାମାନେ କେତେ ଅଛି ରେ? 1 ବାଇ ରୁଟ୍ 2। ଲେଖିବ 1 ବାଇ ରୁଟ୍ 2ର ସ୍କୋୟାର ପ୍ଲସ୍ କସ୍ 120ର ମୂଲ୍ୟ କେତେ ଅଛି? ମାଇନସ୍ 1 ବାଇ ରୁଟ୍ 2ର କସ୍ 120, ଖାଲି 2 ନା, ଖାଲି 2ର ସ୍କୋୟାର। ଇଏ ମାଇନସ୍ ସାଇନ୍ 120, ସାଇନ୍ 120 ମୂଲ୍ୟ କେତେ? ରୁଟ୍ 3 ବାଇ 2ର ସ୍କୋୟାର ପ୍ଲସ୍ ଟେନ୍ 150ର ମୂଲ୍ୟ କେତେ ଅଛି? ଟେନ୍ 150ର ମୂଲ୍ୟ ଅଛି ମାଇନସ୍ 1 ବାଇ ରୁଟ୍ 2 3। ଇଏ 1 ବାଇ ରୁଟ୍ 2 ଅଛି ବା ସାଇନ୍ 135ଟା ବାଗି ଏଠି ଲେଖିଦିଅ 1 by root 2। 1 by ରୁଟ୍ର square ଯିଏ 1, ଆଉ ରୁଟ୍ 2କୁ ଦୁଇଥର ଗୁଣିଲେ କେତେ ହେଇଯିବ? 2। ଏଟା ସେଇଭଳିଆ ମାଇନସ୍ ଅଛି, ତାକୁ ଦୁଇଥର ଗୁଣିଲେ, ମାଇନସ୍ 1କୁ ଦୁଇଥର ଗୁଣିଲେ କେତେ ହେଇଯିବ? 1। 2 ଦୁଇଥର ଗୁଣିଲେ 4 ହେଲା। କସ୍ 120 ତ ଠିକ୍ ଅଛି। ହଁ, ଏଠି ସେଇଭଳିଆ ମାଇନସ୍ ରଖିବା। ରୁଟ୍ 3କୁ ଦୁଇଥର ଗୁଣିଲେ 3, ଦୁଇ ଥର ଗୁଣିଲେ 4, plus minus minus 1 by root 3। କାହିଁକି? ଏଠି ସ୍କୋୟାର ଅଛି ବା। ଟେନ୍ 150ର ଏଠି ସ୍କୋୟାର ନାହିଁ କି? ସ୍କୋୟାର ହେଲେ ଏଠି ପ୍ଲସ୍ ହେଇଯିବ, 3 ହେଇଯିବ। 3, ଏଟା ବି ସେଇ ପ୍ଲସ୍ ହେଇଯିବ। ଦେଖ, ଇଏ 4 ଦୁନେ ଲସାଗୁ ବାହାରିବ, କେତେ ହେଇଯିବ? 4। 2ର 4 2 ହେଲେ 2 ହେବ। ଭଗ୍ନାଂଶ ମିଶାଣ କରନ୍ତି କରିବ। 2 କେ 2 ପ୍ଲସ୍ 4 4 ହେଲେ 1, 1ରେ 1 ଗୁଣିଲେ 1, ମାଇନସ୍ ରଖିବା। 4 3 କେତେ ହେଇଯିବ?
ଏଇଟା କେତେ? 4 3 କେତେ ଲସାଗୁ? 12। 4 12 4 ହେଲେ 3, 3 3 9, ପ୍ଲସ୍ 12 3 ହେଲେ 4, 4 କେ 4, 2 1 ମିଶିକି କେତେ ହେଲା? 3 ବାଇ 4 ମାଇନସ୍ 13 ବାଇ 12। ପୁଣି ଏକ ଲସାଗୁ ବାହାରିବ। କେତେ ହେବ ଲସାଗୁ? 12 ହେବ। 4 12 ଲସାଗୁ କେତେ ହେଇଯିବ? 12 ହେବ। 12 4 ହେଲେ 3 ହେବ, 3 3 9 ହେବ, 12 12 ହେଲେ 1 ହେବ। କେତେ ହେଇଯିବ? 4 3 3 9, 1 ହେଲେ 12 କେ 12, 1 କେ 13 ହେଇଯିବ। 13ରୁ ଗଲେ ମାଇନସ୍ 5, ଭୁଲ ଅଛି। ଏଟାକୁ ଏତିକି କରିବନି, ମୁଁ ଯେଉଁ ପ୍ରୋସେସ୍ କରୁଛି କରିବ। ଦେଖ କ'ଣ କରିବା ଆମେ। 1 by 2 plus 1 by 4, ଆଗେ ମିଶାଣ କରାଯାଏ, ତେଣୁ ଏଟାକୁ ଏପଟକୁ ଆଣିବ ମିଶାଣ କରିବା ପାଇଁ, ହେଲା। ମାଇନସ୍ 3 ବାଇ 4, ଏ ତିନିଟାକୁ ମିଶାଇବା, କେତେ ହେବ ଲସାଗୁ? 12। 12 2 ହେଲେ 6, 6 କେ 6, ପ୍ଲସ୍ 4 4 12 4 3, 3 କେ 3, ପ୍ଲସ୍ 12 3 ହେଲେ 4, 4 କେ 4, ମାଇନସ୍ 3 ବାଇ 4। ଏ ମିଶାଇଲେ କେତେ ହେବ? 12 6 3 9 4 13, 13 ବାଇ 12 ଇକ୍ୱାଲ୍, ସରି ମାଇନସ୍, ହଁ ମାଇନସ୍ କେତେ ହେଲା? 3 ବାଇ 4। ଏଙ୍କର ପୁଣି ଲସାଗୁ ବାହାର କରିବା ଏଠି, ହେଲା କି? ଲସାଗୁ ବାହାର କେତେ ହେବ ଏଠି ବର୍ତ୍ତମାନ? ବୁଝିପାରୁଛ କି ନାହିଁ? ଏ ତିନିଟାକୁ, ଏ ଦୁଇଟା ଏଟାକୁ ଆଣିକି ଏଠି ମିଶାଇଲେ ଆଗେ ଲସାଗୁ ବାହାର କଲେ ତିନି ଜଣଙ୍କର ହେଲା 12। 12 କେତେ ହେଲେ 6 ହେଲା, 6 ନେଇ ଗୁଣିଲେ ଏଟା ସବୁବେଳେ ହରଣ କରି ଭଗ୍ନାଂଶ ମିଶାଣ କରନ୍ତି, ତିନିଟା ଲେଖିଲେ ବାହାର କରି ତିନି ଜଣଙ୍କର ମାଇନସ୍ 3 ବାଇ 4 ଲେଖିଲେ, ଏକୁ ମିଶାଇଲେ ହେଲା 13 ବାଇ 12। ପୁଣି ଏଟାରୁ ଫେଡ଼ିବା 3 ବାଇ 4କୁ, ଫେଡ଼ା ଚିହ୍ନ ଆମେ ଏଠି ଦେଲେ, ଦେଲା ପରେ 12 4 ଲସାଗୁ କେତେ ହେଲା? 12। 12 12 ହେଲେ କେତେ ହେବ? 13। 1 ହେବ, 1କୁ ନେଇ 13 ଗୁଣିଲେ 13 ହେବ, ମାଇନସ୍ ମାଇନସ୍ ଦେବା, 12 4 ହେଲେ 3, 3 3 9, 13 9 ଗଲେ କ'ଣ ହେବ? 9 10 11 12 13, କେତେ ହେଇଯିବ? 4 ବାଇ 12, 4 କେ 4, 4 3 12, 1 ବାଇ 3। ସରିଲା ଆନ୍ସର୍। ପ୍ରମାଣ ହେଲା କି ନାହିଁ? ଦେଖି LHS equal RHS। 9 ନମ୍ବରଟି ବର୍ତ୍ତମାନ ଲକ୍ଷ୍ୟ କରିବା। ଫାର୍ଷ୍ଟ ପ୍ରଶ୍ନ ଅଛି କ'ଣ? Tan 10 degree into tan 20 degree into tan କେତେ ଅଛି? 30 ଡିଗ୍ରୀ ଇଣ୍ଟୁ ଡଟ୍ ଡଟ୍ ମଝିରେ ଅଛି, ତାପରେ ଅଛି ଟେନ୍ 70 ଗୁଣନ ଟେନ୍ କେତେ ଅଛି? 80। ଏଇଟା କେମିତି କରା ମୁଁ ଲକ୍ଷ୍ୟ କରୁଛି, ଦେଖ ତୁମେ ଜାଣିପାରିବ। ଗୋଟେ ବଢ଼ିଆ ଉପାୟରେ ତାକୁ ଲେଖିବି ବର୍ତ୍ତମାନ, ଲକ୍ଷ୍ୟ କର। ଦେଖ ଲେଖିବ ଏଠି ଟେନ୍ 10 ଡିଗ୍ରୀ ଯିଏ, ହଁ ଆଗେ ଲେଖିଦିଅ 10 ଡିଗ୍ରୀ, ଗୁଣନ ଚିହ୍ନ ଦେବ, ଟେନ୍ 20 ଡିଗ୍ରୀ ଗୁଣନ ଟେନ୍ 30 ଡିଗ୍ରୀ, ତାପରେ କେତେ ଥିବ କହନି? ବାସ୍ ଟେନ୍ 40 ଡିଗ୍ରୀ, ଟେନ୍ 50 ଡିଗ୍ରୀ, ଟେନ୍ 60 ଡିଗ୍ରୀ ହେଲା କି? ତାପରେ ଟେନ୍ 70 ଗୁଣନ ଟେନ୍ 80 ଡିଗ୍ରୀ ହେଲା। ଏବେ କ'ଣ କରିବା ଆମେ? ଯେଉଁ ଟେନ୍ ନାହିଁ ନା, ଟେନ୍ 10 ଡିଗ୍ରୀ ସେଟା କରିଦେବା ଟେନ୍ 90 ଡିଗ୍ରୀ ମାଇନସ୍ 80, 90ରୁ 80 ଗଲେ 10 ହେବନି କି? ସେଟା ଗଲା। ପୁଣି ସେ ଟେନ୍ 20 ସେଭଳିଆ କରିବା, ଟେନ୍ 20 ଯିଏ 90 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, ଏଇଠି 70 ଅଛି ନା ନାହିଁ? ସେଇଠି ଏଠି ଫେରିଲେ ମ୍ୟାଚ୍ ହେବ ନା ନାହିଁ? ଏଇଭଳିଆ ମ୍ୟାଚ୍ ହେଇ କଟିବ ଲାଷ୍ଟକୁ। ତାର ଟ୍ରିକ୍ ଜାଣିବା ଦରକାର ତୁମକୁ। ଟେନ୍ 90 ଡିଗ୍ରୀ ମାଇନସ୍ କେତେ? ଏଠି 60 ଅଛି, 60 ଗଲେ ଇଏ 30 ହେବ ନା ନାହିଁ? ବାସ୍ ଟେନ୍ 40ଟା ସେଭଳିଆ କରିବ। ଏଠି ଟେନ୍ 40 ଯେ 90 ଡିଗ୍ରୀ ମାଇନସ୍ 50, 40 ହେଇଗଲା ନା ନାହିଁ? ଗଲା, ଏତିକି ପଳେଇଲା। ଦେଖ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପକାଇବ ଏଠି କେତେ ହେବ? ଟେନ୍ 90 ଡିଗ୍ରୀ ମାଇନସ୍ କେତେ ଅଛି? କଟ୍ ଥିଟା। ତାହେଲେ କେତେ ହେବ? କଟ୍ 80 ହେବ ନା ନାହିଁ? କଟ୍ 80 ଡିଗ୍ରୀ ହେଇଯିବ। ତାପରଟା କେତେ ହେଇଯିବ? କଟ୍ 70 ଡିଗ୍ରୀ। ତାପରେ କେତେ ହେଇଯିବ? ଟେନ୍ 60 ଡିଗ୍ରୀ। ଏଇଠି ଦେଖ ବି ଆମେ ଛାଡ଼ି ଦେଇକି ଲେଖିବା ଟିକେ। ଏଇ ଯେଉଁ ଟେନ୍ 40ଟା 90 ମାଇନସ୍ 50 ହେଲା ନାହିଁ? ତାପରେ ଏଗୁଡ଼ା ସବୁ ଲେଖିଦେବ ଏଠି, ହେଲା। ମୁଁ ଛାଡ଼ି ଦେଇକି ପଳେଇଛି। ଟେନ୍ 50କୁ 50 ଲେଖିଦେବ, ଖାଲି ଲେଖିଦେବ, ଆଉ ତାକୁ କିଛି କରିବନି। ଟେନ୍ 60 ଡିଗ୍ରୀ ଲେଖିବ ଇଣ୍ଟୁ ଟେନ୍ 70 ଗୁଣନ ଟେନ୍ 80, 80 ପରେ ଲେଖିଦେବ, ହେଲା। ହେଲା, ଦେଖିଦେଲ। ଏବେ ଦେଖ ଏ ଯେଉଁ ଟେନ୍ ଏଇଟା କଟ୍ ହେବ, କଟ୍ 60 ଡିଗ୍ରୀ ଏଇଟା ହେଲା। ଆଉଥରେ କହୁଛି ମୂଳ ଦେଖ, ଏକ ଲେଖିଦେଲ ଏମିତି। ତାପରେ ଟେନ୍ 90 ଡିଗ୍ରୀ ମାଇନସ୍ 80 ଯେ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପଡ଼ିବ। ଏଇଟା କଟ୍ ଥିଟା ହେବ, ମାନେ କଟ୍ 80 ହେଇଯିବ, ଥିଟା ଜାଗାରେ 80 ଅଛି ବସିବ। ଏଟା ସେଇଭଳିଆ କଟ୍ 70 ହେଇଯିବ। ଏଟା ସେଇଭଳିଆ କେତେ ହେବ? 60 ଅଛି, ତେଣୁ କଟ୍ 60 ହେବ। ତାପରେ ଏଟା ଅଛି କେତେ ହେଇଯିବ? ଗୁଣନ କଟ୍ 50। ତାପରେ ଯାହା ଲେଖା ଅଛି ଲେଖିଦେବ ଉପରେ ଦେଖିକି, ଇଣ୍ଟୁ ଟେନ୍ 50, ଟେନ୍ 60, ଟେନ୍ 70, ଟେନ୍ 80। ପାଖ ପାଖକୁ ଆଣିବା, କଟ୍ 80 ପାଖକୁ ଆଣିବା ଟେନ୍ 80, ହେଲା। ପୁଣି କଟ୍ 70 ପାଖକୁ କେତେ ଆଣିବା?
ଟାନ୍ 70।
ଟେନ୍ 70 ଆଣିବା। ଟେନ୍ 70 ଇଣ୍ଟୁ କଟ୍ 60 ପାଖକୁ କେତେ ଆଣିବା?
ଟାନ୍ 60।
ଟେନ୍ 60 ଅଛି, ଟେନ୍ 60। ସେଭଳିଆ କଟ୍ 50 ପାଖକୁ କେତେ ଆଣିବା?
ଟାନ୍ 50।
ଏ ଟେନ୍ 50ଟା ରଖିବା। ଆମେ ଜାଣିଛନ୍ତି ନା, ଗୋଟେ ଅଛି ବ୍ୟୁତ୍କ୍ରମ ସମ୍ପର୍କରେ, tan theta into cot theta equal 1 ବୋଲି। ସେଇଭଳିଆ ଏଠି ଟେନ୍ ଥିଟା କଟ୍ ଥିଟା କେତେ ହେଇଯିବ? ୱାନ୍ ଗୁଣନ ଇଏ ସେଇଭଳିଆ ୱାନ୍, ଏକୁ ଗଲେ ବି ସେଇ ୱାନ୍, ଏକୁ ଗଲେ ବି ସେଇ ୱାନ୍। ଉତ୍ତର କେତେ ହେଇଯିବ? ୱାନ୍ ହେଇଯିବ। ପ୍ରଶ୍ନ ନମ୍ବର 2 I କ'ଣ ଜାଣିଛ ନା? କଟ୍ 12 ଡିଗ୍ରୀ, କଟ୍ 38 ଡିଗ୍ରୀ, କଟ୍ 52 ଡିଗ୍ରୀ, କଟ୍ 60 ଡିଗ୍ରୀ, କଟ୍ 78, 78। ଯାଅ ସେଇଠି ତାର ଫାର ମାରିବ। ତାହେଲେ ଏକୁ ଆମେ କେମିତି କରିବା ଦେଖ। ଲେଖିବା କଟ୍ 12 ଡିଗ୍ରୀ ଯିଏ 90 ଡିଗ୍ରୀ ମାଇନସ୍ 78 ଡିଗ୍ରୀ, 90ରୁ 78 12 ହେବ ନା ନାହିଁ? ଡଟ୍ କଟ୍ 38 ଯିଏ 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ ହେଲା, ବୁଝିଲ ନାହିଁ? 38 ଯିଏ 90ରୁ 52 38 ହେବ ନା ନାହିଁ? ଏଟାକୁ ସବୁ ରଖିଦେବ, କଟ୍ 52କୁ 52 ରଖିଦେବ, ଏ କଟ୍ 60କୁ 60 ରଖିଦେବ, କଟ୍ 60 ଡିଗ୍ରୀ ଡଟ୍ କଟ୍ 78 ରଖିଦେବ, ସରିଲା। କଟ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପକାଇବ, କ'ଣ ହେବ? ଟେନ୍ ଥିଟା। ତେଣୁ ଏଠି ଲେଖିବ ଟେନ୍ 78, 78 ଡଟ୍ ଇଏ ସେଇଭଳିଆ ଟେନ୍ 52 ଡିଗ୍ରୀ, ଇଏ ସେଇଭଳିଆ କଟ୍ 52 ରଖିବ, କଟ୍ 52। ଏଠି କେତେ ଅଛି? କଟ୍ 60 ଡିଗ୍ରୀ ଡଟ୍ କଟ୍ 78। ଏ ଯେଉଁ ଟେନ୍ 78 ନାହିଁ, ତା ପାଖକୁ ଏଟାକୁ ନେଇ ଆସିବ ଡଟ୍ କରିକି କଟ୍ 78 ଡିଗ୍ରୀ। ଇଏ ସେଗୁଡ଼ା ଟେନ୍ 52 ପାଖରେ କାହାକୁ ରଖିବ? କଟ୍ 52କୁ, ହଁ, ଡଟ୍ କଟ୍ 52 ଡିଗ୍ରୀ। ଇଏ ଡଟ୍ କଟ୍ କେତେ ଯିବ? 60 ଡିଗ୍ରୀ। ଏ ଗୁଣିଲେ କେତେ ହେବ? ଏକ ଟିକେ ପୂର୍ବରୁ ପଢ଼ିକି ଆଇଲି tan theta into cot theta equal 1 ବୋଲି, ୱାନ୍। ଇଏ ବି ସେଇଭଳି କେତେ ହେଇଯିବ? ୱାନ୍। ଇଏ ୱାନ୍କୁ ଇଏ ୱାନ୍, ଆଉ ରହିଲା କେତେ? ଆଉ ଗୋଟେ ବଳିଛି କଟ୍ 60 ଡିଗ୍ରୀ। ଏ ୱାନ୍ ୱାନ୍ ଯେ ୱାନ୍, ତାକୁ ଲେଖନି ଉଠେଇ ଦିଅ। କଟ୍ 60ର ମୂଲ୍ୟ କେତେ ପକାଇଦେବ। କଟ୍ 60ର ମୂଲ୍ୟ ହେଉଛି 1 by root 3, 1 by root 3। ଉତ୍ତର ଅଛି, ସରିଲା, ହେଇଗଲା। ତାପରେ ଥାର୍ଡ଼ I ଲକ୍ଷ୍ୟ କର, tan 5 degree dot tan 15 degree dot tan 45 degree dot tan କେତେ ହେଇଯିବ? 75 ଡିଗ୍ରୀ ଡଟ୍ ଟେନ୍ କେତେ ହେଇଯିବ? 85 ଡିଗ୍ରୀ ହେଲା। ଏବେ ଆମେ ଏଇଟା କ'ଣ କରିବା ଲକ୍ଷ୍ୟ କର। ଏଇଟା ସେଇଭଳିଆ ଟେନ୍ 5 ଯିଏ 90ରୁ କେତେ ଏଇଠି 85 ନା? ଲକ୍ଷ୍ୟ କର ଇଆଡ଼କୁ ଟିକେ ଆଇଡ଼ିଆ ପାଇଯିବ ତୁମେ। ତାପରେ ଟେନ୍ କେତେ ଅଛି? 15। 15 ଯିଏ 90 ଫେଡ଼ାଣ 75 ଡିଗ୍ରୀ, ଏଠି ବି ଅଛି, ଅଟୋମେଟିକ୍ କଟ୍ ହେଇଯିବ, କଟିଯିବ ଫଟକିନା। ଇଏ ସବୁ ଟେନ୍ 45 ଇଏ ରହିବ ହେଲା। ୟାର କେହି ନାହାନ୍ତି, ଭାଇ ନାହାନ୍ତି ତାର କେହି। ୟାର ଭାଇ ଇଏ, ୟାର ଭାଇ ଇଏ, ୟା ପାଇଁ କେହି ଭାଇ ନାହାନ୍ତି, ଏକୁଟିଆ ରହିବ ସେ ହେଲା, ବୁଝିଲ ନାହିଁ? ୟାର ଭାଇ ଇଏ, ୟାର ଭାଇ ଇଏ, ତା ପାଇଁ କେହି ଭାଇ ନାହାନ୍ତି, ଏକୁଟିଆ ରହିବ ସିଏ, ବୁଝିଲ? କବିତାରେ ମିଳିଗଲା ନା? ଟେନ୍ 90ରୁ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହେବ? କଟ୍ 85 ହେବ ନା ନାହିଁ? କାରଣ ଥିଟା ଜାଗାରେ କେତେ ବସିଛି? 85 ଡିଗ୍ରୀ। ଡଟ୍ ସେଭଳିଆ ଇଏ ଟେନ୍ ହେଲେ କଟ୍ ହେଇଯିବ, କଟ୍ 75 ଡିଗ୍ରୀ। ଇଏ ଟେନ୍ 45, ଟେନ୍ 45 ଡିଗ୍ରୀ, କଟ୍ 85। ଇଏ ଯେଉଁ ନାହିଁ ନା ଟେନ୍, ଏକୁ ଲେଖିବ ଏଠି ଟେନ୍ 75, ଇଏ ଟେନ୍ 85। ଏଇଠି ଆମେ ଛାଡ଼ି ଦେଇ ପଳେଇଛୁ, ଲେଖିନାହାନ୍ତି। ଲେଖିଦେବ ଖାଲି, କିଛି ମାନେ ଭୁଲ ହେଲେ ଲେଖିଦେବ ହେଲା। ଏଟାକୁ ଏଟା ହେଲା, ଏଟାକୁ ଏଟା ହେଲା, ଟେନ୍ ପାଇଁ ରହିଲା, ଏଗୁଡ଼ା ଲେଖା ହେଇନି। ହଁ, ଏଠିକେ ଲେଖିଦେବ ତାକୁ ଟିକେ ଯେ କ'ଣ ଟେନ୍ 75 ଡିଗ୍ରୀ, ଏଟା ହେଲା ଟେନ୍ 85 ଡିଗ୍ରୀ। ତାପରେ ପୁଣି ଏଠୁ ଷ୍ଟାର୍ଟ ହେଲା ତ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ପହିଲା କଟ୍ ଥିଟା ହେଲା, ଥିଟା ଜାଗାରେ 85 ରଖିଲେ, ଏଟାକୁ ସେଭଳିଆ ସୂତ୍ର ପାଇଁ ଗଲେ କଟ୍ 75, 75 ଥିବାରୁ ଇଏ ଟେନ୍ 45 ପାଇଁ ରହିଲା, ଇଏ ଟେନ୍ 75, ଇଏ ଟେନ୍ 85। ଏବେ କ'ଣ କରିବା? କଟ୍ ଯେଉଁ 85 ନାହିଁ ନା, ୟା ପାଖକୁ ଆସିବ କିଏ? ଟେନ୍ 85 ଡିଗ୍ରୀ। ତାପରେ କଟ୍ 75 ଡିଗ୍ରୀ ପାଖକୁ ଆସିବ ଟେନ୍ 75। ତାପରେ ଡଟ୍ ଲାଷ୍ଟ ରହିବ କିଏ? ଟେନ୍ 45ଟା ଏକୁଟିଆ ରହିବ, ତାର କିଏ ଭାଇ ନାହାନ୍ତି ବା। ଇଏ କଟିଯିବ, ୱାନ୍ ଗୁଣ ନେଇଯିବ। ବିଚ୍ କରି ପଢ଼ା ହେଇଛି tan theta into cot theta equal one ବୋଲି। ଡଟ୍ ଇଏ ବି ସେଇଭଳିଆ କେତେ ହେବ? ୱାନ୍। ଇଏ କେତେ ହେଇଯିବ? ଟେନ୍ 45। ୱାନ୍ ୱାନ୍ ତ ୱାନ୍, ଗୁଣ ନେଇଗଲା। ବାକି ରହିଲା କି? ଟେନ୍ 45 ମୂଲ୍ୟ କେତେ ଅଛି? ୱାନ୍। ସିଏ ବି ସେ ୱାନ୍। ସବୁ ଗୁଡ଼ା ଗୁଣିଲେ ୱାନ୍ ହେଇଯିବ ମୂଲ୍ୟ। କାମ ସରିଲା।